Welcome back to my channel. ଆଜି ହଉ ସମସ୍ତେ ସେଲିବ୍ରେସନ କରିବା ପାଇଁ ବାହାରି ଯାଉଛୁ। ହ୍ୟାଲୋ, ହାଇ, ହେଉଛି ମୋର ଝିଆରୀ, ୱାଓ, ଯିଏକି ମୋଠୁ ଡେଙ୍ଗାରେ ଡେଙ୍ଗା ହେଇସାରିଲାଣି ଉପରକୁ ପୁରା। ଆମେ ଚାଲିଲୁ ଏବେ ପାର୍ଟି ବନିବା ପାଇଁ। ତ ଆଗକୁ କ'ଣ ହେଉଛି ମୁଁ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଯିବା ବୁଲି। ଆମେ ଏବେ ପଳେଇ ଆସିଛୁ ବାହାରକୁ। ଫୁଲ ତ ଆମେ ଏବେ ବାହାରି ଗଲୁ ସମସ୍ତେ। ଭିତରେ ବହୁତ ଜଣ ହଉଛି, ଯୋଉଠି ଜାମ୍ ଅଛି, ଭିଡ଼ ଅଛି। ଏଠି ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ସମସ୍ତେ ତା ଉପରେ ଲଡା ପଜା ହେଇକି ଚାଲିଛୁ।
ଲୋକମାନେ ଅଛନ୍ତି ଏଠି, ବଡ଼ ବଡ଼ ଚକି।
ତ ଏଠି ଆମେ ଆସିକି ପହଞ୍ଚି ଯାଇଛେ ଆଉ ଆମକୁ ମିଳିଛି କଟେଜ। ଆଉ ଏବେ ଆମେ ଇଟିଂ କରିବୁ। ଓ
ମୋ ଶ୍ୱଶୁର ସେବା କରି କରି ଯିବ।
ଆଜିର ଭିଡ଼ିଓରେ ଆସୁଛି ସାଲାଡ଼। ସାଲାଡ଼ ଆମକୁ ଫାଷ୍ଟ ସର୍ଭ କରାହେଇଛି।
କଣଟା ଦବ ପରେ କହିଲା ନାଟା?
ସେ ଆଗରୁ ବି କହିକି ଯାଇଛି ଅଧଘଣ୍ଟା ଲେଟ୍ ହବ, ସେଥିପାଇଁ ଆମେ ଏଇଥିରେ କାମ ଚଳାଉଛୁ। ଏବେ ଆମର ଖାନା ପିନା ଆସିଗଲା।
କିଏ?
ଖାଇସାରିଲା ପରେ ମନେ ପଡୁଛି କି ବ୍ଲଗ୍ କରିବା। ସେତେବେଳେ ଆଜି ଯାଇଥିଲି, ଆଉ ଗୋଟେ ବ୍ଲଗ୍ ବନେଇଥିଲି, ସବୁ ପଳେଇ ଆସିଲି। ଘରେ ମନେ ପଡ଼ିଲା ବ୍ଲଗ୍ରେ ଦେଖେଇବାର ଥିଲା ଯେ ଏମିତି ଏମିତି ଜିନିଷ ହବ। ଘରୁ ବାହାରିକି ଯାଇଥିଲି ଆସିକି। ଆମର ଏବେ ସରିଲା ଖିଆପିଆ ଆଉ ଆମେ ବାହାରିଲୁ ଘରକୁ। सारे मिलके बैठ जाओ। ଆମେ ଏବେ ଘରକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ଶ୍ରେୟା। ସେ ଏବେ ନିଜକୁ ନିଜେ ହେଉଛି ନିଜର ସେ ଏବେ ଷ୍ଟ୍ରେଟନିଂ କରୁଛି। ସେ ବଢ଼ିଆ ପିଲାଟେ, ସବୁ ନିଜ ନିଜ ମେକଅପ୍ ବି ନିଜେ କରେ, ସବୁ କିଛି ନିଜେ କରେ। ଫିଲହାଲ ତ ସିଏ ଏବେ ପାଠ ପଢୁଛି, ନହେଲେ ସେ ଇନଷ୍ଟାଗ୍ରାମରେ କୁଇନ୍ ଥିଲା। ଗୋଟେ ଦିନ ଥିଲା ସିଏ ଇନଷ୍ଟାଗ୍ରାମରେ ରାଜ କରୁଥିଲା। ତାପରେ ସେ ସବୁ ଛାଡ଼ିକି ଏବେ ମେଡିକାଲ ଲାଇନକୁ ପଳେଇ ଆସିଛି, ମାନେ ମେଡିକାଲ ଲାଇନକୁ ଯିବା ପାଇଁ ପ୍ରିପାରେସନ ହଉଛି। ତ ଛାଡ଼ନ୍ତୁ, ଏବେ ସେ ପାର୍ଟି ପାଇଁ ରେଡି ହଉଛି ଆଉ ମୁଁ ଦେଖିବି ତାର। ଏଇଟା ହଉଛି ତାର ଗୋଟେ ପିଟାରା ଅଛି। ସେ ଛୋଟ ପିଟାରାଟା ନେଇକି ଆସିଛି, ଯେହେତୁ ସେ ବହୁତ ଦୂରରୁ ଆସିଛି ନା, ତ ସେଥିପାଇଁ। ଏଇଟା ଗୋଟେ ତାର ବେଗ୍ ଅଛି ଆଉ ଏଇଠି ସବୁ ଜିନିଷ ରଖିଛି। ଆଉ ଏଠି ଅଛି, ଆଉ ଏଠି ବି କଣ ଅଛି ମୁଁ ଜାଣିନି, ବହୁତ କିଛି ଅଛି। ତ ମୁଁ ଏଇଠି କଣ ଅଛି ସବୁ ଦେଖିବି ଖୋଲିକି। ଚାଲ। ୟା, ଓ ଗଡ୍, କଣ ନକଲ ମାର୍ସ! ଓହୋ, ଟିକେ ବତେଇବ ୟା ବିଷୟରେ? ମୋ କଥା ତ ଶୁଭୁନି। ତ ଦେଖିପାରୁଥିବେ ତାର ପିଟାରାରୁ କଣ ବାହାରିଲା, ଦେଖନ୍ତୁ। ଏଟା ଖୋଲିକି ଦେଖେଇବା ଟିକେ।
ପାଉଡର।
ପପ୍, ହଁ, ୱାଓ।
ଏଠି ଏମିତି ଆମେ କାଢିବା and then use.
Use କରିବା। ଆଚ୍ଛା, ଠିକ ଅଛି, ଦେନ୍?
ଫିର ସେକେଣ୍ଡ କୁ ଯିବା।
ସେକେଣ୍ଡ କୁ ଯିବା। ସେକେଣ୍ଡ ଦେଖନ୍ତୁ, ଫାଉଣ୍ଡେସନ। ମାନେ କଣ କହିବି, ଛୁଆଟି ପୁରା ବ୍ରାଣ୍ଡେଡ ବ୍ରାଣ୍ଡେଡ ଜିନିଷ ସବୁ ରଖିଛି। ତାପରେ ଆମେ ଦେଖିବା କଣ ଅଛି।
ସେଟା I glitter.
ଦେଖନ୍ତୁ, ବଢିଆ ଜିନିଷଟେ ସେ ରଖିଛି, I glitter. ଓ, ସବୁ ବ୍ରାଣ୍ଡ ଜିନିଷ ରଖିଛି। ମୁଁ କିଛି ଏପଟ ସେପଟ ହବନି। ହୁଁ ହୁଁ ହୁଁ
Plum lipstick.
Lipstick.
Number 1.
Number 2.
Lover.
Wow, colour ଗୁଡା ବି ବହୁତ ଟ୍ରେଣ୍ଡି ଅଛି।
ଗ୍ଲସ୍।
ମାନେ ଚମକିବାର ସବୁ ଜିନିଷ ସେ ରଖିଛି। ଗ୍ଲସ୍ ଏଟା।
ଲିପଷ୍ଟିକ ଏ ଜୁଡିଓ, ଏ ମମି।
ଜୁଡିଓ ଜିନିଷ ବି ଅଛି।
ଜୁଡିଓ।
ଏଇଟା ତ ସମସ୍ତଙ୍କ ପାଖରେ ଥିବ ଜୁଡିଓ କମ୍ପାନୀ, ଯେହେତୁ ଜୁଡିଓ ଏତେ ପପୁଲାର, ସମସ୍ତଙ୍କର ଫେଭରେଟ ନା, ସେଥିପାଇଁ। କଣ ଅଛି?
Red lipstick.
Red ବି ଦରକାର ଥାଏ ନା। ଓ ୱାଓ, ତ ମୁଁ ଟିକେ ଟିକେ ସବୁ ଦେଖେଇ ଦଉଛି, କାରଣ ବ୍ଲଗଟା ବହୁତ ବଡ ହେଇଯିବ ନା, ସବୁ ଜିନିଷ ଯାହା ଦେଖେଇ ହେବନି।
Lip liner.
Lip liner ଏଇଟା ଗୋଟେ। ଏଇଟା କଣ?
କାଜଲ।
ହୁଁ।
କାଜଲ।
ହଁ, ଏଇଟା କାଜଲ। ଏଇଟା କଣ?
Foundation number 2.
Number 2 foundation. ଓ ଗଡ୍, ତଳେ ତଳେ ତ ବହୁତ ବଢିଆ ବଢିଆ ଜିନିଷ ସବୁ ଅଛି।
ମସ୍କାରା।
ମସ୍କାରା ଏଥିରେ ବହୁତ ବଢିଆ ହୁଏ।
Yes.
ନା, ଆଇଲିଡ ସବୁ ବହୁତ ହି, ତାର ତ ବହୁତ ହି ବଡ ବଡ ଅଛି ଆଉ ଅରିଜିନାଲ, ଆଉ ତଥାପି ଏଇଟା ଡୁପ୍ଲିକେଟ ବି ବହୁତ ଡୁପ୍ଲିକେଟ ଲାଗେ।
ବେଶୀ ମାନେ ଲେନ୍ଦି।
ହଁ।
କଲ୍ କରି କଲ ବହୁତ।
ଏଇଟା ବହୁତ ଭଲ ଜିନିଷଟା। ମେକଅପ୍ ଫିକ୍ସର ଜୁଡିଓ। ଧୀରେ ଧୀରେ ଖାଲି ହେଲାଣି। ଆଉ ଗୋଟେ ବକ୍ସ ବି ଦେଖେଇବି। ଲିପଷ୍ଟିକ୍। ଏଟା କଣ ଅଛି?
Blush.
Blush, blushing, blushing.
Concealer.
Concealer. ଏଟା କଣ ଅଛି?
Primer.
Primer. I think ମତେ ତାର ଗୋଟେ ଦେଖେଇବାର ଥିଲା, ସବୁ ଏକାଥରେ ମିଶିକି ଅଛି ତ ସବୁ ଯାହା। ଆଉ ଏଇଟା ହଉଛି ଜୁଗାଡ। ଝିଅ ମାନଙ୍କର ଜୁଗାଡ ଏମିତି ହିଁ ଥାଏ। ଭାବନ୍ତୁନି ଯେ ଏଠି କଣ ଆସିଛି ପଲିଥିନରେ, ଏଇଟା ଜୁଗାଡ ଅଛି। ବହୁତ ହି ବଢିଆ ଜିନିଷ।
ଭାଙ୍ଗି ଯାଇଛି।
ୟେସ୍, ଭାଙ୍ଗି ଯାଇଛି ତ ସେ ତାକୁ ଜୁଗାଡ କରିକି ରଖିଛି ସେ ଭଲସେ।
ଜୁଗାଡ଼ କରି
ଝିଅମାନେ କିଛି ନଷ୍ଟ କରନ୍ତିନି ନା।
No, ପଇସା ବସୁଲ।
ପଇସା ବସୁଲ କରିକି ହିଁ ରହିବେ ସେମାନେ। ସେ ଏଟା ଟିକେ ଦେଖିଦବା କଣ ଭାଙ୍ଗିକି। ଓ ୱାଓ, ସବୁ ଜିନିଷ ତ ଜରିରେ ମୁଁ ରଖିଦିଏ, ବଢିଆ ଲାଗେ।
ଲିପଷ୍ଟିକ ର ପିଟାରା ସରିବ।
ଲିପଷ୍ଟିକ। ଏଇଟା ହଉଛି କନସିଲର।
କନସିଲର।
ତାପରେ
ଆଇସାଡୋ ପ୍ୟାଲେଟ।
ଆଇସାଡୋ ପ୍ୟାଲେଟ। ନାଇକା କମ୍ପାନୀକୁ ପୁରା ଲୁଟିବାର ଅଛି।
ଏ ମମି।
ମମି, ମମିର ବି ଭଲ। ଏବେ ୟାକୁ ବି ଭଲ ପ୍ରଡକ୍ଟ।
ସିଏ ବି ମମି।
ମମି ପ୍ରଡକ୍ଟ ଏଗୁଡା ସବୁ ମମି। ବଟ୍ ଏଇଟା ତ ତମ ପ୍ରଡକ୍ଟ ନା?
ଯୋଉଟା କି ମୁଁ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛ?
ବଟ୍ ଦେଖେଇଦେବି।
ହଁ, ହଉ ଦେଖାଅ। ଓ ୱାଓ, ଚଳିବ। ଟିକେ ସଫା କରିକି ୟୁଜ କଲେ ଚଳିଯିବ।
ୟା, ସେଟା କାଜଲ ଆଣ୍ଡ ଆଉ ଗୋଟେ lip liner.
Lip liner and Kajal.
Beauty blender.
Pop, wow.
ତାପରେ ଏବେ ବ୍ରଶ କିଟ୍।
ଚलो, ବ୍ରଶ କିଟ୍ ଖୋଲ।
Powder puff.
Yes.
Okay.
Powder puff.
Foundation brush.
Foundation brush ଭଲସେ ଦେଖା। ୟେସ୍।
ଆଉ ଏଇଟା ପଫ୍ ପାଇଁ ପ୍ୟାକେଜିଂ ତାର।
ପ୍ୟାକେଜିଂ ଅଛି।
ଏଇଟା କନସିଲର ବ୍ରଶ।
ଦେଖୁଛନ୍ତି ତ କେତେ କଣ ରଖିଛି କନସିଲର।
ଏଇଟା ହଉଛି କଲର, ଆଇଲାଶ କଲର। କିଛି ଯନ୍ତ୍ର ନାହିଁ।
ଆଇଲାଶ କଲର।
ବ୍ଲଶ ବ୍ରଶ।
ବ୍ଲସ୍। ମତେ ତ ବହୁତ ହି ବଢିଆ ଲାଗୁଛି ଏସବୁ ବ୍ରଶ।
ଆଉ ଗୋଟେ ଫାଉଣ୍ଡେସନ ବ୍ରଶ।
ମୋର ମେକଅପ୍ କିଟ୍ ରେ ବି ମୁଁ ଏସବୁ ବ୍ରଶକୁ ସାମିଲ କରିବି ନିହାତି। ବ୍ରଶ ଗୁଡା ଭଲ ହେଇଛି।
Powder brush.
ସୁଗାରର ଅଛି।
ଆଣ୍ଡ ଏଇ ସବୁ କିଛି କିଛି ଛୋଟ ଛୋଟ ବ୍ରଶ ଅଛି।
ଛୋଟ ଛୋଟ ବ୍ରଶ ଅଛି, ଯୋଉଟା କି ନିହାତି ଆବଶ୍ୟକ ରହିଛି।
I makeup ପାଇଁ।
I makeup ପାଇଁ, ଆଇବ୍ରୋଜ, I makeup. ଯୋଉମାନେ ମେକଅପ୍ କରୁଥିବେ ସେମାନେ ନିଶ୍ଚିତ ଭାବରେ ଜାଣିଯିବେ ତ।
ଏବେ ସ୍କିନ୍ କେୟାର ପିଟାରା ଦେଖିବା।
ହଁ, ସ୍କିନ୍ କେୟାର ପିଟା।
ଏଇଟା ହଉଛି ପ୍ଲମ୍ ନାଇସିନାମାଇଡ୍।
ନାଇସିନାମାଇଡ୍ ସିରମ୍।
ୟେସ୍। ଏଟା ଆକ୍ୱାସଫ୍ଟ ମଇଶ୍ଚରାଇଜର।
ମଇଶ୍ଚରାଇଜର।
ଏଟା ପାଉଡର ଜଷ୍ଟ because.
Powder ଏଟା ତ ଥିବ ଯାହା କଲେ ବି ସମସ୍ତଙ୍କ ପାଖରେ।
ସନସ୍କ୍ରିନ୍ ଭେରି ଇମ୍ପୋର୍ଟାଣ୍ଟ।
ନିହାତି ଭେରି ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍ ଏଇ ପିଟାରେ ତ ଏଟା ଥିବ ହିଁ।
Cotton pads.
Cotton pads.
Mini perfume.
Mini perfume.
Mini perfume part 2.
Part 2 mini perfume. ଏଇଟା ଦୁବାଇରୁ ଆସିଛି ବୋଧେ।
Body lotion.
Oh God.
Body lotion.
Body lotion ଏଇ ପିଟାରାରୁ ବାହାରିଛି, ଏଇ ପିଟାରା।
Vaseline.
Vaseline, necessary ଜିନିଷ ସବୁ। ୱାଓ।
Lip balm.
ଏଇ ଲିପ୍ ବାମ୍ ଟା ମାନେ ସମସ୍ତଙ୍କ ପାଖରେ ଥିବ, cute lip balm.
Cutie lip balm and two clips.
And two clips.
ଆଉ ଗୋଟେ ଅଛି ହେୟାର ସିରମ୍ ଛୋଟ, ଯୋଉଟା କି ଅଲମୋଷ୍ଟ ସରିଯିବ।
ଅଲମୋଷ୍ଟ ତାର ସରିଗଲାଣି। ଏତିକି ଜିନିଷ ସିଏ ରାଉରକେଲାରୁ କ୍ୟାରି କରିକି ନେଇକି ଆସିଛି, ମାନେ କଣ କହିବି।
ଆଉ ସେଇଟା ବି କାଇଁ ଛାଡ଼ିବ, ଏଇଟା ବି ଦେଖ।
ଓହୋ, ଏଇଟା ତ ମୁଁ ଦେଖିଦେଇଛି ଆଗରୁ, ଷ୍ଟ୍ରେଟନିଂ ଚାଲିଥିଲା। ଆଉ ସେପଟେ ଅଛି ଷ୍ଟ୍ରେଟନର।
ଆଉ ଅଛି ଲିଭ୍ ଇନ୍ କଣ୍ଡିସନର।
ଓ ଆଚ୍ଛା, ଏଇଟା ବଳି ଯାଇଥିଲା କି?
ଯୋଉଟା କି ସରିଯାଇଛି, ଆଣ୍ଡ ଗୋଟେ ରୋଲର।
ରୋଲର ବି, ଓ ଗଡ୍।
ଚୁଟି ସେଟ୍।
ଦେଖନ୍ତୁ କଣ କଣ ଆସିଛି ରାଉରକେଲା ଟୁ ଭଦ୍ରକ।
ଏଇଟା ଜୁଏଲାରୀ ପିଟାରା।
ଜୁଏଲାରୀ ପିଟାରା।
With clips.
ବହୁତ କିଛି ଜୁଏଲାରୀ ଅଛି, ଖଜାନା, କ୍ଲିପ୍ସ, ଟିକଲି ସବୁ କିଛି ଅଛି।
ସବୁ ହାର ମାଳ, steel ring, ₹350 only.
ଓ ଗଡ୍, ଏଇଟା କୋଉଠୁ ଆଣିଲେ ତମେ?
ଆମ୍ବାଗାନ।
ଆମ୍ବାଗାନ ତ ରାଉରକେଲାରେ ଯୋଉମାନେ ରହୁଥିବେ ସେମାନେ ଜାଣିପାରିବେ। ସେଠି ବହୁତ ହି ବଢିଆ ବଢିଆ ଜିନିଷ ଆଫୋର୍ଡେବଲ ରେଞ୍ଜରେ ମିଳେ। ୱାଓ।
ଏଇଟା ବି ମେଳା ମାଲ, I guess. Mummy, ଏଇଟା ମେଳା ନା କଣ? କେତେ ରୁପିସ୍ କହ?
ଏଇଟା 250 ବା, 250।
250, wow, only 250, my God. ଆଉ ସେଠି ମେଳା ବି ବହୁତ ଭଲ ଭଲ ପଡେ ନା ରାଉରକେଲାରେ?
ଏଇଟା ଯୋଉ ଇଏ ମେଳା ବା, ଯୋଉ 13 ନମ୍ବର ଯୋଉ କଣ ସେଟା, ସ୍ୱଦେଶୀ ମେଳା।
ସ୍ୱଦେଶୀ ମେଳାରୁ ଏଇଟା
This is also ମେଳା ମାଲ।
ମେଳା।
130 rupees.
130। 130ରେ କଣ ଅଛି? ହାର ଅଛି?
ନା, ଖାଲି କାନ।
ଖାଲି କାନର।
ଝୁମକା।
ବହୁତ ବଢିଆ ହେଇଛି।
ଝୁମକା ଆମ୍ବାଗାନ ମାଲ।
ହଁ, ଆମ୍ବାଗାନ ମୁଁ କହିଛି ବା। ମୁଁ ଯୋଉମାନେ ବହୁତ ହି ବଢିଆ ଦେଖ ଦଉନ ମେସୋ।
ମିଶୋ।
ମେସୋ ଏଟା କେତେ ଟଙ୍କା ନେଇଛି?
ଏଇଟା ବି ସେଇ 250 ଖଣ୍ଡେ।
250। ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ରାଉରକେଲାଠୁ ଭଦ୍ରକ ଆସିଛି ଏଇଟା ସବୁ, ମାନେ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ଏତିକି ସବୁ ଜିନିଷ କଣ କୁହାଯାଇପାରିବ।
ଏଇଟା
ଏଇଟା ଆମ୍ବାଗାନ ମାଲ।
ଏନାଦର ଆମ୍ବାଗାନ ବହୁତ ହି ସୁନ୍ଦର ଲାଗୁଛି, କାରଣ ଏଇଠି ସବୁ ଅନଲାଇନରେ ମିଳେନି ନା ଏସବୁ ଜିନିଷ। ଲୋକାଲରେ ବହୁତ ହି ବଢିଆ ବଢିଆ ଜିନିଷ ମିଳେ। ସେଥିପାଇଁ ମୁଁ କୁହେ ଲୋକାଲକୁ ଯାଇକି ସପିଂ କରିବେ।
Back to Zudio.
O wow, ମତେ ତ ଏଇଟା ବହୁତ ହି ପସନ୍ଦ ଲାଗିଲା। Very beautiful.
ଏଇଟା This is also ମେଳା ମାଲ।
ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଛମ ଛମ କରୁଛି, ଦିଟା ଅଛି।
ଓଲ୍ଡ ମାଲ।
ଆଉ ସବୁ ଟିକେ ଓଲ୍ଡ ଓଲ୍ଡ।
Old collection.
ଏଇଟା ହଉଛି ମୋ ମମିର ଯୁଗାଡ଼।
ଯୁଗାଡ଼।
ଏକ୍ସପୋଜ କରିଦିଆଯାଉଛି।
ଯୁଗାଡ଼ କୋଉ ଟାଇପର ଯୁଗାଡ଼?
ଜଣା ପଡୁନି ତମକୁ?
ଓହୋ।
ଜାଣିପାରିଲୁ?
ଆଚ୍ଛା।
ଜାଣିପାରିଲୁ ତ, ଭଲ କଥା।
ତ ସେ ଏ ସାମାନ ଗୁଡା ଏପଟ ସେପଟ ହେଇଗଲା। ସେ ଏବେ ସଜାଡ଼ିବ ଆଉ ତା ସହିତ ରେଡି ବି ହବ। ରେଡି ହେଇସାରିଲା ପରେ ସେ କେମିତି ଦେଖା ହଉଛି ସେଟା ବି ମୁଁ ଦେଖିବି ଫାଇନାଲ ଲୁକ୍। ଏବେ ସେ ଏମିତି ଦେଖା ହଉଛି। ଓ ଗଡ୍, ଟ୍ରାନଜାକ୍ସନ ଫାଇନାଲ ଲୁକ୍ ଦେଖେଇବି ରେଡି ହେଇସାରିଲା ପରେ। ଏଇଟା ହଉଛି ସିୟାର ଫାଇନାଲ ଲୁକ୍ ଆଉ ସେ ରେଡି ହେଇଯାଇଛି ଫର ପାର୍ଟି। ଆଉ ଏଇଟା ହଉଛି ସେଇର ଫାଇନାଲ ଲୁକ୍।